ବବୁଲ ଭାଇ ମତେ ଦୋକାନ ଛାଡ଼ିଲା ପରେ ଦୋକାନରେ କାମ ସାରିକି ମୁଁ ବାହାରି ଗଲି ଘରକୁ ଆମ ଦୋକାନ ଗାଡ଼ି ନେଇ। ଆଉ ଯିମିନି, ଏତେ ଖାଇବା ଅଛି। ଘରେ ପହଞ୍ଚିଲା ବେଳକୁ ଆମ ହିରୋ ଦୁଆର ମୁହଁରେ ଠିଆ ହେଇଛି। ଦେଖି ମତେ ଡେଇଁ ପଇଲା ଆଗେ। ମୁଁ କହିଲି, ରହ ମୁଁ ଖାଇଦିଏ। ବୋଉ କହିଲା, ନା ନା, ତାକୁ ନେଇଯା ଆଗେ। ମୁଁ କହିଲି ହଉ। ବସିଲି ସେଠି, ମୋ ପାଖରେ ଆସି ଗାଣ୍ଡିଟା ଦେଖେଇଲା। ମୁଁ ଟିକେ ଆଉଁସି ଦେଲି। ମୋ କତିରେ ଅନଉଛି, ନେଇଯା ଟିକେ। ମୁଁ କହିଲି ଥାଉ, ସେ ତ ଚାହାଣୀ ଦେଖାନା, ଚାଲ ବୁଲିଯିବା। ବୁଲିଗଲା। ପ୍ରଥମେ ସେ ଗାଡି ଗୋଟେ ଥୁଆ ଥିଲା, ଷ୍ଟଲ ଗାଡ଼ିଟେ, ତାପରେ ମୁତି ପକେଇଲା। କଣ କହିବ କୁକୁରକୁ, ଯୋଉଠି ପାରୁଛି ଗୋଡ଼ଟା ଟେକି ଦଉଛି। ଏତି ସାରିକି ଆଗରେ ଗୋଟେ ବାଛୁରୀ ଠିଆ ହେଇଥିଲା, ତା ସହିତ ଖେଳିଲା। ଇଏ ତାକୁ ଭୁକୁଛି, ସେ ତାକୁ ଭୁଷା ମାରୁଛି। ଚଲେଇଲେ ତାଙ୍କ ଖେଳ। ଆଉ ହିରୋ ବୁଲୁଥିଲା ବେଳେ ମୁଁ କହିଲି, ହିରୋ, ବର୍ଷା ହେଲାଣି, ଚାଲିଯିବା। ହିରୋ ପୁରା ଦୌଡ଼ିଛି, ଆଉ ନାହିଁ ସେଠି। ବର୍ଷା ନା ଆସିଲା ବା ସଇଲା। ଯାହା ମୋ ପ୍ଲାନ୍ଟା କାମ ଦେଲା ଆଉ।
You very chalak, bro.
ଜଲ୍ଦି ଯାଇକି ଟିକେ ଖାଇବି। ଫାଇନାଲି ଘରକୁ ଆସିକି ହିରୋକୁ ବାନ୍ଧିକି ତା ମୁଣ୍ଡକୁ ଟିକେ ଆଉଁସି ଦେଇ ଗଲି ଖାଇବାକୁ। ଖାଇବାରେ ମୁଁ ବହୁତ ପ୍ରକାର ଆଇଟମ୍ ଅଛି, ସେଇଥିପାଇଁ ଲୋଭ ହଉଛି ବା। ଦୋସା, ଚାଉମିନ, ପନିର ଟିକ୍କା, ଚିଲି ଛତୁ, କଣ ନଥିଲା। ଓହ, କି ଟେଷ୍ଟ, ମନ ଆନନ୍ଦ ହେଇଗଲା। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଆହୁରି ଆନନ୍ଦ ହେଇଯିବ ମୋ ମନ।